ବଞ୍ଚ ତାପରେ।
ନିଜେ ବଞ୍ଚ, ପଛରେ ଅନ୍ୟକୁ ବଞ୍ଚାଅ। କିଏ ଏ କ'ଣ ଚାଲିଛି ଆଜି? ଭୋଜି ଚାଲିଛି ନା କ'ଣ? ହଁ?
ଲାଗୁଛି ଆଉ।
କ'ଣ ଲାଗୁଛି? ଇଏ ଲୋକଟି କ'ଣ ହେଲମେଟ ପିନ୍ଧିକି ବସି ପାରିଛ? ମତେ ଲାଗୁଛି କୋଉଠି ଗାଡ଼ି ଚଲାଉଛ।
ଟିକେ।
ପିକେ, ଇଏ ଆମ ଦେଶୀ ପିକେ ନା କ'ଣ? ଦେଶୀ ପିକେ।
ମନାଲିରେ ଆମେ ଟିକେ ରହିଗଲୁ ବର୍ତ୍ତମାନ ସୋନାଲିକି ଦେଖି।
ଆଚ୍ଛା, ଏଠି କ'ଣ ହଉଛି? ମଟନ ଭୋଜି। ମଟନଟା କ'ଣ ହେଲା? ମଟନଟାକୁ ସିଝେଇ ଦେଇଛ ଆଗ?
ସେଟା ସାଡୁକୁ ଆଗେ ଯାଉନି, ତମେ ଆଡୁ ଆସ।
ଆରେ ମିଲନ, ଏ ରୋଷେଇଆ ଗୋଟେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ଆମର ଫିକ୍ସ।
ଦେଖିଆ ଦେଖିଆ, ଅନେଇଲ, ଫିକ୍ସ ରୋଷେଇଆ।
ଭାଇ ମୋର ମା।
ସେ ଭାଇ ତାଙ୍କର ଥାନ୍ତୁ। ଇଏ ବାବୁ ଆମର, ଇଏ କ'ଣ?
ଇଏ କୃଷ୍ଣ।
ହେଲ୍ପର। ଇଏ ପୁରା କୃଷ୍ଣ ସାଜିଲେଣି।
କାଇଁ ଟିକେ ଗୋପୀ ଦେଖା ହଉଛି।
ଆପଣଙ୍କ ନାଁ କ'ଣ ଦୟାକରି କହିବେ କି?
ହଁ, ଚାଲୁ, ସେଟା ଟିକେ କ୍ରପ୍ କରିଦବ।
ଆପଣଙ୍କୁ
ବଡ ଭାଇ ଦେଖା, ବଡ ଭାଇ ଆମର।
ଆପଣଙ୍କୁ କେତେ ଦରମାରେ?
18,592 ଟଙ୍କା।
18,592। ଇନସେଣ୍ଟିଭ କ'ଣ ଅଛି?
ନା, ସେଟା ନାହିଁ।
ସେଇଟା ନାହିଁ।
ମୁଁ କେମିତି ବିକି ମଟନ ଦେବି, ଆଗକୁ ଖାଇବି ଆଉ।
କିଏ ଦଉଛି ଦରମାଟା ଆପଣଙ୍କୁ? କିଏ ଦଉଛି?
ବଡ ଭାଇ, ସବୁ ପିଲା ମିଶିକିନା ଦଉଛନ୍ତି।
ସବୁ ପିଲା କିଏ କିଏ ଦଉଛ ଦରମା? ହାତ ଟେକିଲେ ଟିକେ।
ସବୁ ଭାଇ ବନ୍ଧୁ ମାନେ ସବୁ ଅଛନ୍ତି ଆଉ।
ଭାଇ ବନ୍ଧୁ। ଆପଣ କେତେ ଦଉଛନ୍ତି?
192 ଟଙ୍କା।
192। ଇଏ ଦଉଛି।
ଟଙ୍କା 79 ପଇସା।
ଇଏ ଦଉଛି 18,000 ଟଙ୍କା। 18,000 ଟଙ୍କା ଦେଇକି ଏମିତି ରୋଷେଇଆ ରଖିଛୁ?
ଭଲ ରୋଷେଇଆ ଗୋଟେ।
ହଁ, ଆରେ ରୋଷେଇଆ ଗୋଟେ ହାଫ୍ ପ୍ୟାଣ୍ଟ ଦଉଛୁ ପିନ୍ଧିବାକୁ?
ଲୁଙ୍ଗିଟା ଦବା କଥା।
ହଉ, ଆମର ତେଲ ତାତିଗଲାଣି, କ'ଣ ପକଉଛ?
ଚିନି ପଡ଼ିବ ଟିକେ, ମାନେ ରଙ୍ଗ ଟିକେ ହବା ଲାଗି।
ଚିନି କଲର ପାଇଁ। କଲର ପାଇଁ ଚିନି। ଆଜି ମଟନ ଭୋଜି କେମିତି ହେଇଗଲା ହଠାତ୍?
ହଠାତ୍ ଆଜି ବଡ଼ ଭାଇ ଆମର ଜଣେ କହିଲେ ଯେ ନାଇଁ, ଭୋଜିଟା କରିବା ଗୋଟେ, ନୂଆ ବର୍ଷ ଲାଗି ପେଣ୍ଡିଂ ଥିଲା ପାଟିଟା, ସେଥିପାଇଁ ଆଜି ଟିକେ ହଉଛି।
ତ କାହିଁ ଡାକି ନଥିଲ?
ନା, ଆପଣଙ୍କୁ ନିମନ୍ତ୍ରଣ ଦିଆ ହେଇଥିଲା, କିନ୍ତୁ ଆପଣ ଆସୁ ଆସୁ
ନିମନ୍ତ୍ରଣ ପତ୍ର ଲେଟ୍ରେ ପହଞ୍ଚି ପୋଷ୍ଟାଲରେ ଯାଇଛି।
ପୋଷ୍ଟାଲରେ ଯାଇଛି, କିନ୍ତୁ ମୁଁ ପହଞ୍ଚିଲା ବେଳକୁ ପୋଷ୍ଟାଲ
ମସଲା କୋଉଠି ରଖିଥିଲ କହୁଥିଲ, ଗୋଟା ମସଲା କାଇଁ?
କୋଉଟା? ଗୋଟା ମସଲା, ଗୋଟା ମସଲା ସେଇଠି ଥିବ ନା, ଜରି ଥିବ ଦେଖ। ଏଇଟା ଅଦା ରସୁଣ ଚୋପାଇ ବାଟି ଦେଇଛ ତା ସାଙ୍ଗରେ?
ଖାଲି ରସୁଣଟା ଚୋପା ଟିକେ ବେଶୀ ଦେଖାଯିବ ବୋଲି ଆଉ।
ସ୍ମେଲଟା କେମିତି ହଉଛି? ତ ନାକ ଖରାପ ହେଇଯାଇଛି ବୋଧେ।
କୋଭିଡ ଟେଷ୍ଟ କର, କୋଭିଡ ଟେଷ୍ଟ କର।
ଓମିକ୍ରନ ବାହାରିଲା କି? ଟିକେ ଦେଖ, ଦେଖ, ଭଲ ତା ମୁହଁଟା ଦେଖ ଭାଇ ମାନେ, ଦେଖ, ଇଏ ହଉଛି ଓମିକ୍ରନ।
ବାସ୍ନା ଶୁଙ୍ଘି ପାରୁଛୁ ନା ଶୁଙ୍ଘି ପାରୁନୁ?
ଲୁଣିଆ ଲୁଣିଆ ଲାଗିଲା।
ତାକୁ ଲୁଣିଆ ଲୁଣିଆ ବାସ୍ନା ଅଛି।
ମାନେ 100% ଓମିକ୍ରନ।
ବର୍ତ୍ତମାନ ଆମେ ଟିକେ ଜ୍ୟୋତି ଭାଇଙ୍କ ପାଖକୁ ଯିବା, ସେ କ'ଣ ପାଣି ପିଉଛନ୍ତି। ଜ୍ୟୋତି ଭାଇ, ପାଣିଟା କେମିତି ଲାଗୁଛି?
ଟିକେ ପାଣି ଟିକେ ଆଇଁଷିଆ ଆଇଁଷିଆ ଟିକେ ଲାଗୁଛି।
କାହିଁକି?
ଜ୍ୟୋତିର ଟିକେ ଦେଖା, ମାନେ ବଡ ଭାଇ ତାଙ୍କର ବସିଛି।
ନମ୍ବର 2।
ଖଲି ନେଇ ଆସିଛୁ?
ଆସିଲି ନା, ଆଉ ରହିବ ଆମର
ସୋଲ କଲି।
ସବୁଦିନିଆ ଫିଏସ୍ଟି।
ଓ, ଏଇଟା ଷ୍ଟକ୍ ରହିଲା, ମାନେ ଯେତେବେଳେ ମୋ ଇଚ୍ଛା ହବ।
ମାସକୁ ହେଇ ଚାଲିଛି।
ପିଆଜ ପକେଇଦେଲା। ପିଆଜ କ'ଣ ଫୁଟିଲା?
ଆଜି ଟିକେ ମାନେ କଡ଼ା ପାଗ, ପାଗଟା ହଉଛି ପାଗ ଭଳିଆ।
ପାଗଟା କଡ଼ା ପାଗ ନା କ'ଣ? ଆଜି ହଣ୍ଡା ବସିଛି।
ସଫିସିଏଣ୍ଟ ତେଲ, ଠିକ ଅଛି।
ହଁ।
ସଫିସିଏଣ୍ଟ ବି ମଟନ ଆଜି ହେଇଛି।
ଆଜି ହଣ୍ଡା ବସେଇ ଦେଇଛ।
ତେଲ ଟିକେ ସେଦିନ ସର୍ଟ ଥିଲା ଆମର, ଦେଶୀ ସେଇଟା।
ନା, ଆଜି ସର୍ଟ ହବନି, ଆଜି ସର୍ଟ।
ସେଇ ସର୍ଟଟା ଆଜି ଫିଲ୍ଅପ୍ କରିଦିଅ ତମର।
ଆଜି ସୋରିଷ ତେଲରେ ବି ହଉଛି ନା।
ସେଦିନ ସୋରିଷ ତେଲ ହେଇଥିଲା, ସର୍ଟ ହେଇଥିଲା।
ସର୍ଟ ଟିକେ ହେଇଥିଲା।
ହଉ, ଦିନେ ଅଧେ ସର୍ଟ ହବ, ଲଙ୍ଗ ହବ।
ଏମିତି ହୁଏ।
ଏମିତି ହୁଏ। ଏ ତ ଦୁନିଆ ଅଳ୍ପ ବହୁତ ଚାଲିବ ନା କ'ଣ? ମୁରୁକି ମୁରୁକି ହସିବାର କଥା ମୁଁ କିଛି ବୁଝିପାରୁନି।
ତାର ବାହାଘର ହବ, ଟିକେ ଦେଖ, ଟିକେ ଦେଖାଅ ଏଇ ପିଲା।
ବାହାଘର ହବ ଝିଅ ପାଇଁ ଦୟାକରି ଝିଅ ଟିକେ ଖୋଜି ଦିଅନ୍ତୁ। ତାର ବହୁତ
ଆଙ୍ଗୁଠିଟା ବଢେଇ ନା।
ତାପରେ ଜୁମ୍ କରିଦିଅ ମୋ କତିକି।
ନାଇଁ, ଆମ ରୋଷେଇଟା ଦେଖିବା ନା, ପୁଣି ତା ଭିତରେ ରହିଯିବ। ଏଇଟା କ'ଣ? ଲୁଣ।
କରି ଦେଖାଅ।
ଟିକେ ହାଲକା ପିଆଜଟା ସିଝିଯିବ ଟିକେ ଅନେକ ଜଲ୍ଦି, କାରଣ ମଟନଟା ଟାଇମ୍ ଲାଗିବ ନା।
ଦବା ଟିକେ ଏମିତି ସିଝିଯିବ ଟିକେ ଶୀଘ୍ର। ମଟନରେ ଗୋଟେ ଚାମଚ ଲୁଣ ଦେଇକି ମନ
ଲୁଣ ଦେଇକି ସିଝେଇ ଦେଇଛ ଗୋଟେ ଚାମଚ।
ବେଶୀ ସିଝିନି,
ରୋଷେଇଆ ତମେ, ମନେ ରଖିବୁ ଆମେ।
ଭୁଲ ନାହିଁ, ଆସୁତୋଷ ଭାଇ କରିବେ।
ଆସିକି ଆସିଲାଣି ଦେଖ, 9,000 ଟଙ୍କା ଦବା ତାକୁ।
ଦିଅ ଦିଅ, ମୁଁ ଆସିଷ୍ଟାଣ୍ଟ ରହିଲାନି, ମୁଁ ପୁରା ଦେଢ଼ ଗୁଣ ସାଲାରୀ ନେବି।
ହଁ, ଆଉ ତମର 36 ଟଙ୍କା।
କ'ଣ?
36 ଟଙ୍କା।
କୋଉ ପଟେ ହିସାବ କଲ? ମୋ ଗଣିତ ଦୁର୍ବଳ ଲାଗୁଛି ଆଉ।
ନାଇଁ, 36 ଟଙ୍କା ନବ ନା, ଆମେ 18 ଟଙ୍କା ନଉଛୁ।
କେବଳ ଗଣିତ ଦୁର୍ବଳ, ଆଉ ସବୁଥିରେ ତାକୁ ପ୍ରବଳ।
ଆଉ ସବୁ ପ୍ରବଳ। ବାଡ଼ିଆ ଯେ ନୂଆ ବର୍ଷରେ ତ ଭୋଜିଟା ହେଇପାରିଲାନି, ମନ ଖରାପ, କୁଆଡ଼େ ବୁଲି ଯାଇପାରିଲେନି, ଭୋଜି ହେଇପାରିଲାନି।
ତମ ଯୋଗୁ ପ୍ଲାନ୍ କ୍ୟାନସଲ ହେଇଛି।
ମୋ ଯୋଉ କ'ଣ କଲେ?
ସମ୍ବଲପୁର ଯିବା ପ୍ଲାନ୍ କ୍ୟାନସଲ।
ମତେ ଜ୍ୱର ହେଲା, ମତେ ଥଣ୍ଡା ହେଲା, ମତେ କାଶ ହେଲା।
ମୋ ଦେହ ଖରାପ ଥିଲା, ମୁଁ କ'ଣ ତମ ଗୋଡ଼ ବାନ୍ଧି ଦେଇଥିଲି? ଯିବା ଯାଇଥାନ୍ତ ନା ତମେ।
ଛାଡ଼, ବଡ଼ ଗୋଟେ ପିଲା ମନା ହଉଛି ଯେ ଆଉ କାହିଁକି ଯିବା।
ଆମେ ସବୁ ଭାଗ୍ୟକୁ ଆଦରିକିନା। ସୁମନ ଆଜି କଣ ଗଲା ନା ପୁରୀ?
ହଁ, ସିଏ ପୁରୀ ଯାଇଛି ବୁଲିବାକୁ। ହଉ, ନୂଆ ବର୍ଷ ପାଇଁ ପଦେ ପଦେ କିଛି କୁହ।
ନାଇଁ ନାଇଁ, ବଡ଼ ଭାଇ ଜ୍ୟୋତି ପାଖକୁ ଟିକେ ଆରମ୍ଭ।
ଜ୍ୟୋତିଙ୍କ ପାଖରୁ ଆରମ୍ଭ କରିବା। ଭାଇ, ନୂଆ ବର୍ଷ ପାଇଁ ଦର୍ଶକଙ୍କୁ କ'ଣ କହିବେ? ଆମର ଯେଉଁ ପ୍ରିୟ ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ ଲାଇକ୍ ଦେଉଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ସମସ୍ତେ ଟିକେ ଟିକେ ମାନେ ନୂଆ ବର୍ଷ ପାଇଁ ଯାହା
ଆଉ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ନେଇକି ଯାଆନ୍ତୁ।
ସେ
2.5 ଫୁଟ ଦୂରତା।
ଆଚ୍ଛା।
ସେ ଆମର ସାନିଟାଇଜର ସେମିତି।
ମେନ୍ ସେଫ୍ କ'ଣ କହିବେ ଆପଣ?
କିଛି ନାହିଁ ଆଉ।
ବାମ୍ଫଟା ବହୁତ ଜୋରେ ବାହାରୁଛି, କ୍ୟାମେରାରେ ବାମ୍ଫ ଲାଗିଯିବ।
ଜୀବନ ସେଇ ପୁରୁଣା।
କିଛି କୁହ, କୁହ, ନୂଆ ବର୍ଷ ପାଇଁ କିଛି କୁହ।
ନୂଆ ସବୁ କିଛି ନାହିଁ, ସବୁ ସେଇ ପୁରୁଣା ଚାଲିଛି। ଆମ ଜୀବନ ତ ଯାହା ହେଲା ହେଲା।
ମାନେ 31 ତାରିଖ ସକାଳୁ ଯାହା କରିଥିଲ, 1 ତାରିଖ ଦିନ ସକାଳୁ ସେଇଆ କଲ, ଦ୍ୱିପହରେ ସେଇଆ, ରାତିରେ ସେଇଆ,
ନାଇଁ ନାଇଁ।
ତାହେଲେ କିଛି ନୁହଁ।
କିଛି ମାନେ
ସେଇ ଯୋଉ ଗ୍ୟାସରେ ରାନ୍ଧୁଥିଲ, ଯୋଉ ଗ୍ୟାସରେ, ସେଇ ଗ୍ୟାସରେ, ସେଇ ଡେକ୍ଚି କଡ଼େଇ।
ମାନେ କିଛି ଏଠି ଇମ୍ପ୍ରୁଭ ନାହିଁ। 2019ରୁ ପୁରା 22 ହେଲାଣି, ମାନେ ସେଇ ମାନେ ଜାଗାରେ ଆମେ ଲାଗୁନି।
ନୂଆ ବର୍ଷଟା ନୂଆ ବର୍ଷ ଭଳିଆ ଲାଗୁନି।
3 ବର୍ଷ, ଦୀର୍ଘ 3 ବର୍ଷ ଧରି ଯୋଉ ଚାଲିଛି, କିଛି ହେଇନି। ନା ପିଲା ଆମେ କିଏ ଆଗକୁ ଯାଇପାରୁଛେ ନା କିଏ ଇମ୍ପ୍ରୁଭ କରିପାରୁଛନ୍ତି।
ନାଇଁ, ସତରେ କ'ଣ ଗୋଟେ ସିଚୁଏସନ୍ ଏମିତି ନେଇ ଆସିଲା ପୁରା ସବୁଆଡ଼େ।
ଯାହା ତ ହେଇଥିଲା ହେଇଥିଲା, ପୁଣି ଓମିକ୍ରନ୍ ଆଣିକା ଗୋଟିଏ ସପ୍ତାହ ଭିତରେ ଯେ ଯେତିକି ମାଡ଼ିଲାଣି, ମାନେ ଭୟାନକ ମାଡ଼ିଲା।
ବହୁତ ହେଇଗଲାଣି ନା କଣ? ଯାହା ବି ଥିଲା, ଯିଏ ବି ଗଞ୍ଜିଟା ହଁ ଆସିବ, ଆମେ ତାକୁ କଲର୍ ଚେଞ୍ଜ କରିଦେବା।
ଏମିତିଆ କଲର ଅଛି।
ଭଲ କଲର୍ ଆସୁଛି ନା ଖରାପ ଆସିବ? ଭଲ ଦେଖାଯିବ।
ନୀଳ କଲର ଆସୁଛି।
ପୁରା ଆର୍ମି କଲର୍ ଦେଖାଯିବ, ଆର୍ମି ପୁରା। ଭାଗ୍ୟ
ଓମିକ୍ରନ୍ ଲାଗି, ଓମିକ୍ରନ୍ ଲାଗି ସମସ୍ତେ ମାନେ ଇଏ ଅଛନ୍ତି, ସବୁ ଲକଡାଉନ ଫକଡାଉନ ହେଇଗଲାଣି।
ଜେନେରାଲ।
ଆଜିଠୁ ନାଇଟ୍ କର୍ଫ୍ୟୁ ଅନୁଗୁଳ ଫନୁଗୁଳ ଷ୍ଟାର୍ଟ।
ତମେ ରାତିରେ ଯିବନି କୁଆଡ଼େ?
ହେଇଗଲାଣି।
ରାତିରେ କୁଆଡ଼େ ବାହାରକୁ
ରାତିରେ କୁଆଡ଼େ ଯିବନି, ଯିଏ ଯୁଆଡ଼େ ଯାଉଛ ମାସ୍କ ଫାସ୍କ ନେଇକିନା ଯାଅ। ପୋଲିସ ତ ଭୟଙ୍କର ଫାଇନ୍ ଭରିବାକୁ ପଡ଼ିବ।
ତେଣୁ ମେନ୍ କହିବା କଥା, ଯେତିକି କାମ ପଡୁଛି ବାହାରକୁ ଯିବା।
ଯଦି ହଁ, ନହେଲେ ନାହିଁ ନିଜ ଘରେ ନିଜେ
ଘରେ ସୁରକ୍ଷିତ ରହିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ତାସ ଫାସ ଆଗକୁ ଆମର ଖେଳ ହେଇପାରେ।
ତାସ ଖେଳିବ?
ଆଉ ତାସ ଖେଳ ହେଇପାରେ।
ତାସ ସେଇ ପୂର୍ବ ଭୋଜିରେ ତାସ।
ଆଉ କିଛି ନୂଆ ହେଇପାରୁନି କହିବ ନା, ସେଟା ଆଉ ନୂଆ ହେଇପାରୁନି, କାହିଁକି ନା ଯେହେତୁ ଆଗରୁ ପାର୍ଟି ପାର୍ଟି ଯାଉଥିଲେ ଲୋକ, ଏନ୍ଜୟ କରୁଥିଲେ, ଏବେ ସେ ଟାଇମ୍ ଆଉ ନାହିଁ।
ଆଉ ସେଇଟା ତ, ସେଇଟା ବି ଠିକ କଥା ନା।
ଲୋକଙ୍କୁ ସେଇ ଜାଗାରେ ସମସ୍ତେ 3 ବର୍ଷ ହେଲାଣି, ଯୋଉ ଲୋକ ଯୋଉ ଜାଗାରେ ଥିବେ, ସେଇ ଜାଗା ଛଡା ଆଉ ଅନ୍ୟ ଜାଗାକୁ ନା ତୁମେ ବୁଲି ପାରିବ ନା କିଛି କରିପାରିବ, ପୁରୀ ଫୁରୀ କିଛି ନାହିଁ।
ଆଉ କୁଆଡ଼େ ଯାଇପାରୁନି। କିଛି କୁଆଡ଼େ ବୁଲାବୁଲି ମାନେ 2 ବର୍ଷ କଣ ହେଲା?
ସବୁ ବନ୍ଦ। ଆମେ ଆଜି ଆମେ ଆଜି ଯାଇଥିଲୁ ଜିନ୍ଦଲ ମନ୍ଦିର।
ଯାଇଥିଲୁ?
ହଁ, ଯାଇଥିଲୁ। ସେଠି ବି ଆମେ କିଛି ଦେଖିପାରିଲୁ, ବନ୍ଦ ଥିଲା।
ମନ୍ଦିର ବନ୍ଦ ହେଇଗଲାଣି।
ମତେ ମୁଁ କହିଲି ଯାଉଛି ଯାଆନ୍ତୁ, ମୁଁ ଜାଣିନଥିଲି ବନ୍ଦ ହେଇଛି।
ଭଗବାନ କରନ୍ତୁ ଲୋକମାନେ ସବୁ ସୁଖ ଶାନ୍ତିରେ ରୁହନ୍ତୁ।
ମାନେ ଆଗେ ବଞ୍ଚ, ତାପରେ
ନିଜେ ବଞ୍ଚ, ପଛରେ ଅନ୍ୟକୁ ବଞ୍ଚାଅ। ସେ ବ୍ୟସ୍ତ ଅଛନ୍ତି ପ୍ରମୋଦ ଭାଇ, ତାଙ୍କ ରୋଷେଇରେ ବ୍ୟସ୍ତ ଅଛନ୍ତି, ମୁଁ ବ୍ଲଗ୍ସ ବନେଇବାରେ ବ୍ୟସ୍ତ ଅଛି, ଆଉ ବାକି ସମସ୍ତେ ମୋବାଇଲ ଧରି ନିଜ ନିଜ ପର୍ସନାଲ ମୋବାଇଲରେ ପର୍ସନାଲ କାମରେ ହିଁ ବ୍ୟସ୍ତ ଅଛନ୍ତି। କ'ଣ ଆଉ ଏମିତି ସୁଖେ ଦୁଃଖେ ତାଙ୍କ ସଂସାର ଚାଲିଛି।
ଚାଲିଛି।
ଭାଇ
ସେ ସାଂସାରିକ ହେଇନାହାନ୍ତି, ବର୍ଷ ଭିତରେ ତାଙ୍କ ମା କହୁଥିଲେ, ହେଇଯିବ, ଏଇ ବର୍ଷ ଭିତରେ।
କେବେ ହବ? କେବେ? କେବେ ହବ?
ଝିଅ ଖୋଜା।
ତ ଆମ ରୋଷେଇ କେତେ ବାଟ ଗଲା ଦେଖେ।
ଏବେ ଟିକେ ମସଲାଟା ଆମର ପଡ଼ିବ।
ଏବେ ପକେଇଦବା ମସଲା, ଅଦା ରସୁଣ ଜଲ୍ଦି ଜଲ୍ଦି।
ପଡ଼ିଲା, ଅଦାଟା ସେଥିରୁ ବାହାର କରିବା।
ଅଦା, ଓ ଏଇଟା ଅଦାଟା ଅଲଗା ଅଛି କି?
ଅଦାଟା ଅଲଗା ରଖା ହେଇଥିଲା।
ଓ, ଏଇଟା କେବଳ ରସୁଣ ପଡ଼ିଲା, ଅଦାଟା ଅଦାଟା ଅଛି ଏବେ।
ଏଇଟା ଖୋଲିଦିଅ ଟିକେ। ଅଦାଟା ଟିକେ।
ଅଦାଟା ଟିକେ ଖୋଲିଦେଲେ, ମୁଁ ଖୋଲିପାରୁନି, ଗୋଟେ ହାତରେ ବଳ ପାଉନି ଖୋଲିବାକୁ। ଅଦାଟା ବର୍ତ୍ତମାନ ଖୋଲିକି ବାହାରିଲା। ଏଇଟା କୋଉ ଅଦା? ଆମ୍ବ କଷିଆ ଅଦା? ନାଇଁ, ଆମ୍ବ କଷିଆ ଅଦା ପକାନ୍ତିନି, ଏଇଟା ହେଉଛି ଦେଶୀ ଅଦା।
ପୁରା ଦେଶୀ ଅଦା।
ଦେଶୀ।
ଗୁଆ ଘିଅ କହିବ ନା।
ଆମର ସବୁ ଦେଶୀ।
ଏଇଟା ମଟନ ତରକାରୀଟା ଗୁଆ ଘିଅ ନା, ଅଦାଟା ଗୁଆ ଘିଅ କହିଲେ କେମିତି ହବ?
ମଟନଟା
ଏଇଟା ପଡ଼ିଯିବ, ସବୁ ପଡ଼ିଲା ପରେ ଗୁଆ ଘିଅ ବାହାରିବ।
ପୁରା ଗୁଆ ଘିଅ ମାନେ ହାତ ଚାଟିକି ହାତଟାକୁ ପେଟକୁ ନେଇଯିବ।
ହାତ ଚାଟୁଥିବ ଆଉ ଛାଡୁନଥିବ, ଯଦି ଲାଗୁଥିବ।
ହଁ, ଇଆଡ଼େ ତଳେ ମୁଁ ଇଆଡ଼େ ଅଦା ପାଣି ଗୁଡ଼ା ବୋହିଗଲାଣି। ରଖ।
ଢାଳ ଢାଳ, ଅଦାଟା ଦେଇଦିଅ।
ଦେଇଦେବା।
ହଁ, ମିକ୍ସ କରିଦବା ନା, ମିକ୍ସ କରି ଏକାଥରେ। ମସଲା ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦିଅ, ଟିକେ ଘୋଡ଼େଇ ଦିଅ। ନିଅ ନିଅ, ବିସ୍କୁଟ ଗୋଟେ ଗୋଟେ ଖାଇଦିଅ ମଝିରେ ମଝିରେ।
ହେଲା, ଏଟା ନୂଆ ବର୍ଷ ପୂର୍ବରୁ ଦେଶୀ
ନୂଆ ବର୍ଷ ପୂର୍ବ ଦିନ ହେଇଥିଲା ଆଉ।
ଆଉ ପୂର୍ବ ଦିନ ବିସ୍କୁଟ ଖାଇଦିଅ। ଆଉ କେତେ କ'ଣ ରହିଲା?
ପୂର୍ବ ଦିନ ନାଇଁ ମ।
ତା ପୂର୍ବ ଦିନ 30 ତାରିଖରେ। କୋଉଟା କେତେ ଆଣିଛ କି? 3 କେଜି ମଟନ ଅଛି, 3 କେଜି ହେଇଯିବ। ହବ ହବ, ଠିକ ମସଲା ହବ। ମୋତେ ଡାଉଟ୍ ହେଉଛି, ଏଥିରେ ଧରିବ ତ ଟପ୍ରେ?
ଡାଉଟ୍ ଟିକେ ଅଛି, ହେଇଯିବ। ଟଙ୍କାଟା ଟିକେ ଇଏ ହବ ନା।
ଝୋଳ ହେଲେ ହବ।
ଝୋଳ କାହିଁ ବେଶୀ ରଖିବା?
ଇଏ ତ ରୁଟି ଆଣିବ ନା। ଆଉ କ'ଣ କ'ଣ କଟା ହେଇକି ଥୁଆ ହେଇଛି? ଟମାଟୋ, ଧନିଆ ପତ୍ର, ଆଳୁ ଥୁଆ ହେଇଛି।
ଆଳୁ ପଡ଼ିବ କେଜି ଗୋଟିଏ ଆଳୁ।
ହଁ। ମସଲା ହେଇନି ଆହୁରି ବହୁତ।
ବହୁତ ଟାଇମ୍ ଲାଗିବ।
ବହୁତ ଟାଇମ୍ ଲାଗିବ।
କେତେ ନେଲା? 1100 ନା 1200?
ଫ୍ରିଡମ୍ ରଖିନଥିଲା।
ଗରମ ମସଲା।
ହଁ, ବେଶୀ ଦିଅନି, ବେଶୀ ଦିଅନି, ହାଲକା ଦବ।
ଟୋଟାଲ ଦିଆ ହବ ନା ଆଉ ପଳା ବାହାର ତମେ। ଗରମ ମସଲା ପୁରା ରେଡି, ବୁଝିଲି।
ହାଲକା ମାରି।
ଧନିଆ ପତ୍ର ଦେଲି, ବୁଝିଲେ କି?
ହଁ, ଦିଅ। କଲର ମସ୍ତ। ଖାଲି ଦବ, ତାକୁ ଘୋଡ଼େଇ ଦବ। ଏ ଘୋଡ଼େଇ ଦିଅ, ଘୋଡ଼େଇ ଦେଇକି ବନ୍ଦ କରିଦିଅ। ରେଡି। ଘୋଡ଼େଇ ଦିଅ, ବନ୍ଦ କରିଦିଅ। ପୁରା ଜାମ୍ ଦିଅ ତାକୁ।
ବନ୍ଦ କାଇଁ କରିବା?
ହଁ, ବନ୍ଦ କରିଦେ।
ବନ୍ଦ କରିଦା।
ହଁ, ବନ୍ଦ।
ସମ୍ରାଟ, ବନ୍ଦ କରିଦେବି। ମିଲନ ଗୋଟେ ଥାଳିଲେ ପୁରା। ନାଇଁ ନା, ତୁ ଏଇଠି କାଇଁ ହବ?
ଏଇ ଏଇଠିକି ଆସିବ ନା।
ଚଲେଇ ଚାଲ, ଆଗେ ଚଲେଇ ଚାଲ। ଆସ୍ତେ ଆସ୍ତେ।
ଖାଇବେ କାଇଁ ରଖୁଛ ପାମ୍ପଡ଼?
ଏଇଟା ଥାଉ ସିଧରେ, ସକାଳୁ ଖାଇବ, ତାପରେ କମ୍ପାନୀ ଯିବ।
କମ୍ପାନୀ ଯାଇ କଣ କରିବ? ସ୍ପେୟାର ତ ଦଉନି ଠିକ ଟାଇମରେ, କମ୍ପାନୀ ଯାଇ କଣ କରିବ?
କାଲିଠୁ ଆଉ ଯିବୁନି, ହେଲା।
ହାଲକେଇକି ଦେ, ବେଶୀ ଦେ। କ'ଣ ତମର ସରିବନି ପ୍ରମୋଦ ଭାଇ?
ବାପି ଆଇରେ ମୋର ଆଜିଠୁ ସମ୍ପର୍କ କଟିଗଲା ଭାଇ।
ଆରପଟକୁ।